କେନ୍ଦୁଝର ଜିଲ୍ଲାର ଘସିପୁରା ଅଞ୍ଚଳର କୁମଡ଼ ଗ୍ରାମରେ ରଜପର୍ବ ଫିକା ପଡିଥିବାର ଦେଖିବାକୁ ମିଳିଛି। ସରକାରଙ୍କ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିଛନ୍ତି ଗ୍ରାମବାସୀ। ଦ୍ବିତୀୟ ଦିନ ରଜରେ ଗାଁ ଖାଲି ଖାଲି ଲାଗୁଅଛି। ବିଗତ 2 ବର୍ଷ ତଳେ ଯେଉଁ ସ୍ଥାନ ଦୋଳିର ପସରା ମିଳିଥିଲା, ସେହି ସ୍ଥାନରେ ଆଜିର ଦିନରେ ମାତ୍ର 2 ଦିନରୁ 3 କୋଟି ହାତ ଗଣତି ପଟା ଦୋଳି ଦେଖିବାକୁ ମିଳୁଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ଯେଉଁ ରହିଛି ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତର କୋମଡ଼ ଗ୍ରାମରେ। ଆଉ ଆଜି ଯେଉଁ ରହିଛି ଦ୍ୱିତୀୟ ଦିନର ରଜ ପର୍ବ ଏବଂ ଏହି ଦିନରେ ଆମେମାନେ ଏହି ଜାଗାରେ ଯେଉଁ ରହିଛୁ, ଯେଉଁ ଜାଗାରେ କି ବିଗତ 2 ବର୍ଷ ତଳେ ଏଭଳି ଭାବରେ ରଜ ପର୍ବ ପାଳନ ହେଉଥିଲା, ଯାହାକି ବହୁ ମାତ୍ରାରେ ଏହି ସ୍ଥାନରେ ଦୋଳି ହୋଇଥିଲା ଏବଂ ଏଠାରେ ବହୁ ସଂଖ୍ୟାରେ ଲୋକ ମଧ୍ୟ ଦୋଳି ଖେଳିବା ପାଇଁ ଆସିଥାନ୍ତି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସରୋଜ କୁମାରକୁ ସେ ଦେଖିବା ପାଇଁ। ତ ବର୍ତ୍ତମାନ ଯେଉଁ ଦୋଳି ରହିଛି, ଖାଲି ତାଙ୍କ ନିଜ ପରିବାର ଲୋକମାନେ ଏଠାରେ ବା ପରିବାରର ଯେଉଁ ରହିଛନ୍ତି ଛୋଟ ଛୋଟ ଛୁଆ, ସେମାନଙ୍କ ପାଇଁ ହିଁ ଏ ଦୋଳି କରାହେଇଛି ଏବଂ ସରକାରଙ୍କ ନିୟମକୁ ଯାହା ଦେଖାହେଉଛି କଡ଼ାକଡ଼ି ଭାବରେ ଏହି ଗ୍ରାମର ଲୋକମାନେ ପାଳନ କରୁଛନ୍ତି। ଆପଣମାନଙ୍କୁ ଏବଂ ଏଠାରେ ପୁଣି ଦେଖିବା ପାଇଁ ଚାହିଁବି, କିଛି ଏ ଗ୍ରାମର ବ୍ୟକ୍ତି ରହିଛନ୍ତି, ଯେଉଁ ଭଦ୍ର ବ୍ୟକ୍ତି ରହିଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଆଉ କ'ଣ ସବୁ ରହିଛି ତାଙ୍କର, ଯେଉଁ ବିଗତ ଦିନର ଯେଉଁ ଥିଲା, ଆଜି କେମିତି କ'ଣ ରଜ ପର୍ବ ପାଳନ କରୁଛନ୍ତି, ସେ ବାବଦରେ ତାଙ୍କୁ ଟିକେ ପଚାରି ବୁଝିବା।
ଆଜକୁ 2 ବର୍ଷ ତଳେ ଆମେ ଏଇ ରଜ ପୂର୍ଣ୍ଣିମାଟିକୁ ଭଲ ଭାବରେ ଆମେ ପାଳନ କରି ଆସୁଥିଲୁ। ବର୍ତ୍ତମାନ ଏଇ ସରକାରଙ୍କର ଆଉ କରୁଣା ହେବା ଦୃଷ୍ଟିରୁ କିନ୍ତୁ ଏଇ ବର୍ଷ ଏତେ ରଜ ପର୍ବ ପାଳିତ ହୋଇନାହିଁ। ଖାଲି ଦୋଳି, ଖାଲି ପଟା ଦୋଳି ଟିକେ କରାହେଇଛି ଛୁଆମାନେ ଖେଳିବା ପାଇଁ, ଆଉ ଅବଶ୍ୟ ବଡ଼ ଦୋଳି ଦିଆ ହେଇନାହିଁ।
ଆଉ ଆପଣଙ୍କର ଯେଉଁ 2 ବର୍ଷ ତଳେ କ'ଣ କେମିତି ଆସୁଥିଲେ ଏବଂ କ'ଣ କେତେ ସଂଖ୍ୟାରେ ଲୋକ କେଉଁ କେଉଁ ଜାଗାରୁ ସବୁ ଏଠାରେ ଆସନ୍ତି?
ଆଜ୍ଞା, କୋଡ଼ିମାଟି ପଞ୍ଚାୟତର ଆମ କୁମଡ଼ ଗ୍ରାମକୁ ଆଜ୍ଞା 4, 5, 6 ଖଣ୍ଡ ମୌଜାର ଲୋକ ଆସନ୍ତି। ଏଠି କୋଡ଼ିମାଟି, ଯାତ୍ରା କୁସୁମ, କାଦବାଡ଼ି, ଟବାକୁଦ, ଗୋଡ଼ିକୁଦ, ସତସପୁର ଆଉ ଆମ କୁମଡ଼ ଗାଁ ମିଶିକି ଏମିତି ମାନେ ବହୁତ ଆଡ଼ମ୍ବରେ ରଜ ପର୍ବ ଆମେ ପାଳନ କରୁ।
ଆଉ କ'ଣ ଆଜି ଯେଉଁ ଦେଖିବା ପାଇଁ ମିଳିଛି ଆପଣଙ୍କର ଯେଉଁ ଏଇଠାରେ ଏଇ ସ୍ଥାନରେ, ଯାହାକି ଏଠାରେ ବିଗତ 2 ବର୍ଷ ତଳେ ଯେଭଳି ଭାବରେ ଆପଣମାନେ ଯେଉଁ ରଜ ପର୍ବ ସେଲିବ୍ରେଟ୍ କରୁଥିଲେ ଏବଂ ଆଜିର ଦିନରେ ସେଭଳି ଆପଣଙ୍କର ମନରେ କ'ଣ ରହିଛି, କ'ଣ କହିବେ?
କିନ୍ତୁ ଏ କରୋନା ପାଇଁ ଏଇ ବର୍ଷ ଏତେ ରଜ ପର୍ବ ଜାକଜମକ ହେଇନାହିଁ। ଖାଲି ଛୁଆମାନେ ଖେଳିବା ପାଇଁ ଖାଲି ଛୋଟ ଦୋଳି ଦୁଇଟି ଆମେ ପକେଇ ଦେଇଛୁ, ଛୁଆ ଖେଳୁଛନ୍ତି ଆଉ।
ଆମ ପାଖରେ ପୁଣି ଆଉ ଜଣେ ମଧ୍ୟ ରହିଛନ୍ତି, ସେ ଗ୍ରାମର ଜଣେ ବ୍ୟକ୍ତି ଅଛନ୍ତି ଏବଂ ତାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁ କହିଲେ?
ରବୀନ୍ଦ୍ରନାଥ।
କ'ଣ କେମିତି ଆପଣ ଏଇ ଯେଉଁ ଆଜି ରଜ ପର୍ବ କ'ଣ କେମିତି ପାଳନ କରୁଛନ୍ତି ଟିକେ କହିଲେ?
ଆଜି କରୋନା ପାଇଁ ତ ସବୁ ବନ୍ଦ ହେଇଯାଇଛି, ଖାଲି ଘର ଛୁଆ ପିଲା ଖେଳିବା ପାଇଁ ସେମାନେ ଦୋଳି ଟିକେ ହେଇଛି। ଆଉ ଆଗ 2 ବର୍ଷ ଆଗରୁ ଭଲ ରଜ ପାଳି ହେଉଥିଲା, ସବୁ ଗାଁର ଲୋକ ଆସିକି ଏଠି ଦୋଳି ଖେଳୁଥିଲେ, ଗୀତ ଗାଉଥିଲେ। ଏଇ କରୋନା ପାଇଁ ସବୁ ବନ୍ଦ ହେଇଯାଇଛି ଆଉ।
ସୁନ୍ଦର ଭାବରେ ସେ ଖେଳୁଛନ୍ତି। ଏପଟେ ମଧ୍ୟ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଏଠି ଜଣେ ରହିଛନ୍ତି, ଛୋଟ ବାଳକ ରହିଛନ୍ତି ଏବଂ ଏହା ସହିତ ଦେଖନ୍ତୁ ତିନି ଚାରୋଟି ମାତ୍ର ଦୋଳି ହୋଇଛି ଏବଂ ବିଗତ ବର୍ଷର 2 ବର୍ଷ ତଳେ ଏଠାରେ ଯାହାକି ବହୁ ମାତ୍ରାରେ ଦୋଳି ପଡ଼ିଥାଏ ଏବଂ ଅନେକ ଗ୍ରାମର ଲୋକମାନେ ଏଠାରେ ଦୋଳି ଖେଳିବା ପାଇଁ ଆସିଥାନ୍ତି ଏବଂ ବିଭିନ୍ନ ଜାକଜମକର ସହିତ ସେଲିବ୍ରେଟ୍ କରିଥାନ୍ତି, ଯାହାକି ଆଜି ଫିକା ପଡ଼ିଛି। କହିବାକୁ ଗଲେ ଯେଉଁ କରୋନା ମହାମାରୀ ଯେଉଁ ଆସିଛି, ସେଥିପାଇଁ ଆଜି ଦିନରେ ସେଭଳି କିଛି ଦେଖିବା ପାଇଁ ଆମେ ମିଳିପାରିନି। ଆଉ ଯାହା ବି ହେଉ, ସେ ସରକାରଙ୍କ ନିୟମକୁ ସଠିକ୍ ଭାବରେ ପାଳନ କରିଛନ୍ତି ଏଇ ଯେଉଁ କୁମୁଡ଼ ଗ୍ରାମବାସୀ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।
ଯେଉଁଥିରେ ନିଜ ପରିବାରର ଛୋଟ ଛୋଟ ଛୁଆ ଖେଳିବା ପାଇଁ ତିଆରି ହୋଇଛି। ଏହି ଗ୍ରାମରେ ଧୁମଧାମରେ ରଜ ପର୍ବ ପାଳନ କରିଥାନ୍ତି, କିନ୍ତୁ କରୋନା ମହାମାରୀ ପାଇଁ ଆଉ ରଜ ପର୍ବ ପାଳନ କରିପାରୁନାହାନ୍ତି। ନିଜ ନିଜ ପରିବାରରେ ରହି ପିଠାପଣା କରି ରଜ ପାଳନ କରୁଥିବା ଲୋକମାନେ ପ୍ରକାଶ କରିଥିଲେ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।